ହିଞ୍ଜିଳିକାଟୁ ସହରସ୍ଥିତ ବିଶ୍ଵକର୍ମା ମନ୍ଦିର ପରିସରରେ ମହା ଆଡ଼ମ୍ବର ସହକାରେ ପାଳିତ ହେଲା ବିଶ୍ଵକର୍ମା ପୂଜା। ମନ୍ଦିର ଟ୍ରଷ୍ଟ ସଭାପତି ଶ୍ରୀ ସୀମାଞ୍ଚଳ ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ଅଜୟ ମହାରଣା, ମନ୍ଦିର ଟ୍ରଷ୍ଟ ସମ୍ପାଦକ ପ୍ରଭାତ ମହାରଣା, କୋଷାଧ୍ୟକ୍ଷ ଗୋପାଳକୃଷ୍ଣ ମହାରଣା, ଉପସଭାପତି ସୀମାଞ୍ଚଳ ମହାରଣା, ସଭ୍ୟ ରମେଶ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ମହାରଣା ସମାଜର କଲ୍ୟାଣ ନିମନ୍ତେ ସମସ୍ତ ମହାରଣା ପରିବାର ଏକାଠି ହେବା ପାଇଁ ଜିଲ୍ଲା ସଭାପତି ଅଜୟ ମହାରଣା ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବଖଣ୍ଡ ତାଲୁକାର ସମସ୍ତ ରାଜଶ୍ରୀ କାର୍ଯ୍ୟକର୍ତ୍ତା ସହ ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ସଭା ଶେଷରେ ଦଶମ ଶ୍ରେଣୀର ଭଲ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।